ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା କାଙ୍କଡ଼ର ବେସର। ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଲାଗିବ। ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ଆମେ କାଙ୍କଡ଼, କଷି କାଙ୍କଡ଼ ନେଇଛୁ, ତାକୁ ଆମେ କାଟି ନେବା ଭଲ ଭାବେ ଧୋଇକି। କାଟି ଦେଇକି ଏମିତି ଟିକେ ବଡ଼ ବଡ଼ ପିସେସ୍ ରଖିବା। ଦେଖନ୍ତୁ, ମଞ୍ଜି ହେଇଛି କିନ୍ତୁ କଅଁଳି ଅଛି। କାଟିକି ଧୋଇ ନେଲୁ ଆମେ, ଧୋଇ ସାରିକି କାଟିଥିଲୁ। ଏମିତି ଟିକେ ମିଡ଼ିୟମ୍ ସାଇଜ୍ରେ ରଖିବେ। ଆକୁ ଆମେ ଫ୍ରାଏ କରିନେବା। ତେଲ ଏଠି ମିଡ଼ିୟମ୍ ଗରମ ହେଇସାରିଲାଣି, ଏଥିରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, କାଙ୍କଡ଼ ଆମେ ଏଠି ଦେଇଦେଇଛୁ। ଏବେ କାଙ୍କଡ଼ ଆମର ଫ୍ରାଏ ହେଇଗଲାଣି। ଭଲ ଭାବେ ଫ୍ରାଏ କରିନେଇକି ଗୋଟେ ବେସରକୁ ବାହାର କରିନେବା। ଦେଖନ୍ତୁ, ଏମିତି ଫ୍ରାଏ କରିବାର ଅଛି ଯେମିତି ପୁରା ସିଝିଯିବ। ଏବେ କିଛି ମସଲା ତା ପାଇଁ ନେଇ ନେବା, ଯେମିତିକି ଧଳା ସୋରିଷ, କିଛି ଜିରା ଆଉ ଶୁଖିଲା ଲଙ୍କା। ତାକୁ ପାଣିରେ ଭିଜେଇ ଦେବା 10-15 ମିନିଟ୍। ଟିକେ ଉଷୁମ ପାଣି ଦେଇଦେବା, ନହେଲେ ଯଦି ଥଣ୍ଡା ପାଣିରେ କରିବେ ଘଣ୍ଟେ 2 ଘଣ୍ଟା ଆଗରୁ ଆପଣ ପକାଇ ପାରିବେ। ମସଲା ଏଠି ବନେଇ ଦେଇକି ପାଣିରେ ଦେଇ ଦେଇକି ରଖିଦେବା ଅଧଘଣ୍ଟେ। ଅଧଘଣ୍ଟେ ପରେ ଏଠି ଆମେ ଉଷୁମ ପାଣି ଦେଇ ଦେଇଛୁ। ଅଧଘଣ୍ଟେ ପରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ପୁରା ପ୍ଲେନ୍। ଏବେ ଆମେ ଆଉ ଗୋଟେ କଢ଼ା ବସାଇବା। କଢ଼ାରେ ତେଲ ଦେବା। ତେଲ ଦେଇ ସାରିଲା ପରେ କିଛି ଜିରା ପକାଇବା। ଜିରା ଦେଇ ସାରିକି କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଇ ସାରିଲା ପରେ ଟମାଟୋ, କାଟିକି ରଖିଥିବା ଟମାଟୋକୁ ଦେଇଦେବା। କାଟି ସାରିଲା ପରେ ଟମାଟୋ ଏଠି ସିଝି ଆସିଲାଣି। ଏବେ ମସଲା ଦେଇଦେବା, ଯେମିତିକି ହଳଦୀ ଗୁଣ୍ଡ, red chilli, Kashmiri red chilli powder, ଆଉ ଟିକେ ଗରମ ମସଲା ଆଉ ଟିକେ କରି ପାଉଡ଼ର ଦେଇଦେବା। ତାକୁ ମସଲା ସବୁ ପକାଇ ସାରିଲା ପରେ ଭଲ ଭାବେ ଫ୍ରାଏ କରିନେବା। ଆମେ ଏଠି ଧଳା ସୋରିଷ ନେଇଛି, କଳା ସୋରିଷ ନେବେନି, ଟିକେ ସ୍ପାଇସି ହେବ କଳା ସୋରିଷ। ଧଳା ସୋରିଷ ବେଷ୍ଟ ରହିବ। ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ କାଙ୍କଡ଼କୁ ସେଥିରେ ଦେଇଦେଲୁ ଆଉ ଭଲ ଭାବେ ମିକ୍ସ କରିନେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଭଲ ଭାବେ ଆଉ ଟିକେ କଷି ନେବା। ଏବେ ଏଇଟା ହେଇଗଲାଣି। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ବ୍ୟାଟର୍, ମସଲା, ସୋରିଷ, ଜିରା ଆଉ ଲଙ୍କାର, ତା ଉପରେ ଦେଇଦେଇକି ଆଉ 2 ମିନିଟ୍ କଷି ନେବା, ଯାହାଦ୍ୱାରା ଆମର କାଙ୍କଡ଼ ବେସର ରେଡ଼ି ହେଇଯିବ। ବହୁତ ସୁନ୍ଦର ରେସିପି, ବହୁତ ଟେଷ୍ଟି। ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ବହୁତ ସୁନ୍ଦର ହିସାବରେ ଆମର ସବଜି ବନିଛି। ଟମାଟୋ ଦିଆଯାଇଛି, ଟିକେ ହାଲକା ଖଟା ରହିବ ଆଉ ବେସର ବହୁତ ସୁନ୍ଦର। ଏମିତି ଆପଣ ଶୁଖା ବନେଇ ପାରିବେ କି ଆମର ଟିକେ ଜୁସି ଟାଇପ୍ର ଗ୍ରେଭି ରଖିପାରିବେ, ଯେମିତି ଆପଣଙ୍କର ପସନ୍ଦ। ଏ ବହୁତ ସୁନ୍ଦର ଲାଗିବ କାଙ୍କଡ଼। ଆମେ ଥରେ ଟ୍ରାଏ କରନ୍ତୁ। ଏବେ ଆମର କାଙ୍କଡ଼ ସବଜି ରେଡ଼ି ହେଇଯାଇଛି। ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆଉ ଗୋଟେ ନୂଆ ଭିଡ଼ିଓରେ।